ଟେବୁଲରେ ରଖା ହୋଇଛି ଚାରିଟି ସିକ୍ରେଟ ଫାଇଲ। ଆମେରିକା ରାଷ୍ଟ୍ରପତିଙ୍କୁ ହିଁ ସ୍ଥିର କରିବାକୁ ପଡ଼ିବ ଯେ ଏହି ଚାରିଟି ସିକ୍ରେଟ ଫାଇଲ ମଧ୍ୟରୁ କେଉଁ ପ୍ଲାନ୍ ଇରାନ ବିରୋଧରେ ଆକ୍ଟିଭ କରିବେ।
ଦିଦିଙ୍କ ଗଡ଼ରେ ମୋଦିଙ୍କ ଗର୍ଜନ, ନିର୍ମମ ସରକାରର ବିଦାୟ ଜରୁରୀ।
କେବଳ ଇରାନ ନୁହେଁ, ଏହି ଚାରିଟି ଫାଇଲ କେତେକ ଉପସାଗରୀୟ ଦେଶର ଭବିଷ୍ୟତ ମଧ୍ୟ ସ୍ଥିର କରିବ।
ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗର୍ଜନ। ମାଲଦାରେ ଏକ ଜନସଭାକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
କାରଣ ଏହି ଫାଇଲ ମଧ୍ୟରୁ ଗୋଟିଏ ଫାଇଲରେ ପରମାଣୁ ଯୁଦ୍ଧର ଭୟଙ୍କର ପ୍ଲାନ୍ ବି ଲେଖା ହୋଇଛି।
ମୁଣ୍ଡ ଉପରେ ପଶ୍ଚିମବଙ୍ଗ ନିର୍ବାଚନ ଥିବାବେଳେ ପ୍ରଧାନମନ୍ତ୍ରୀ ମୋଦି କରିଛନ୍ତି
सत्ताधारी लोगों के
ସମୟ ଇରାନ ବିରୋଧରେ ଅଛି,
ଆଗ୍ରେସିଭ କ୍ୟାମ୍ପେନ୍।
गठजोड़ को तोड़ना।
ପରିସ୍ଥିତି ବି ଇରାନ ବିରୋଧରେ ଅଛି। ଆଉ ଯୁଦ୍ଧ କରିବା ପାଇଁ ଇରାନ ପାଖରେ ନାହିଁ ସମ୍ବଳ।
ଏମିତି ପଥର ଦିଲ ସରକାର, ଏମିତି ନିର୍ମମ ସରକାରକୁ ପଶ୍ଚିମବଙ୍ଗରୁ ବିଦାୟୀ ଜରୁରୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ଆଉ ଆମେରିକା ପରି ଯୁଦ୍ଧ ବିନାଶକାରୀ ଅସ୍ତ୍ରଶସ୍ତ୍ର ମଧ୍ୟ ନାହିଁ ତେହରାନ ପାଖରେ। ତଥାପି ମୁଣ୍ଡ ନୁଆଁଇବାକୁ ନାରାଜ ଅଛନ୍ତି ସୁପ୍ରିମ ଲିଡର ଖାମନେଇ।
ऐसी पत्थर दिल सरकार,
ଯୁଦ୍ଧରେ ହେବାକୁ ଥିବା କ୍ଷତିର ଟ୍ରେଲର ଦେଖାଇ ଆମେରିକାକୁ ଆହୁରି ଉସ୍କାଇଛି ଇରାନ।
ऐसी निर्मम सरकार,
ସେଥିପାଇଁ ଇରାନ ବିରୋଧରେ ନୂଆ ରଣନୀତି ପ୍ରସ୍ତୁତ କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ।
ऐसी सरकार की बंगाल से विदाई जरूरी है।
ଏନେଇ ବଡ଼ ସୂଚନା ଦେଇଛନ୍ତି ହ୍ୱାଇଟ୍ ହାଉସ୍ ମୁଖପାତ୍ର। ତାଙ୍କରି କହିବା କଥା, ଇରାନକୁ ନେଇ ଆମେରିକା ସବୁ ପ୍ରକାର ବିକଳ୍ପ ଖୋଲା ରଖିଛି।
ये सरकार जानी चाहिए कि नहीं जानी चाहिए?
ଅର୍ଥାତ୍ ଆମେରିକା ଇରାନ ବିରୋଧରେ ପୂର୍ବାପେକ୍ଷା ଆହୁରି ଆଗ୍ରେସିଭ ହୋଇଯାଇଛି।
ये निर्मम सरकार जानी चाहिए कि नहीं जानी चाहिए?
So the president and his team are closely monitoring this situation, and all options remain on the table for the president.
ये काम कौन करेगा? ये काम कौन करेगा?
ତେବେ ଇରାନକୁ ଟ୍ରମ୍ପ ଦେଇଛନ୍ତି ଚାରିଟି ବିକଳ୍ପ।
ये काम आपका एक वोट,
ତା ଭିତରୁ ଗୋଟିଏ ହେଉଛି ଯୁଦ୍ଧ। ମୋଟାମୋଟି ଭାବେ କହିବାକୁ ଗଲେ ଇରାନ ବ୍ୟାକଫୁଟରେ ଅଛି।
आपके वोट की ताकत है जो इन सारे कामों को पूरा करे।
ସେଥିପାଇଁ ଟ୍ରମ୍ପକୁ ଖୁସ୍ କରିବାକୁ ଉଦ୍ୟମ ଆରମ୍ଭ କରିଛି ଇରାନ। ଟ୍ରମ୍ପକୁ ଭୟ କରି ଇରାନ 800 ଜଣଙ୍କ ଫାଶୀକୁ ଟାଳି ଦେଇଛି।
कमल छाप पर पड़ा आपका एक एक vote Paschim Bengal के पुराने Gaurav को फिर लौटाएगा।
The president received a message, as he revealed to all of you and the whole world yesterday, that the killing and the executions will stop. And the president understands today that 800 executions that were scheduled and supposed to take place yesterday were halted.
ସେପରି ମହିଳାଙ୍କ ସୁରକ୍ଷାକୁ ନେଇ ମଧ୍ୟ ଟିଏମସି ସରକାରକୁ ଜୋରଦାର ଘେରିଛନ୍ତି PM Modi. ପୀଡ଼ିତାଙ୍କୁ ବାରମ୍ବାର Court ଯିବାକୁ ପଡୁଛି, ତାଙ୍କ କଥା ଟିଏମସି ସରକାର ଶୁଣୁନାହାନ୍ତି।
ଟ୍ରମ୍ପକୁ ଶାନ୍ତ କରିବା ପାଇଁ ସବୁ ପ୍ରକାର ପ୍ରୟାସ କରୁଛି ଇରାନ।
ତେଣୁ ଟିଏମସିର
ହେଲେ ସୁପର ପାୱାର ଆମେରିକା
टीएमसी के गुंडों ने
ଗୁଣ୍ଡାଗର୍ଦ୍ଦି ଆଉ ବହୁତ ଦିନ ଚାଲିବ ନାହିଁ ବୋଲି
ବାରମ୍ବାର ନିଜର ଗିଅର ବଦଳାଉଛି।
कितनी
ଆଉ ଏବେ ତ
ଓପନ ଚ୍ୟାଲେଞ୍ଜ କରିଛନ୍ତି
अभद्रता,
ଇରାନ ପାଖରେ ଯୁଦ୍ଧପୋତ ବି ମୁତୟନ କରିସାରିଲାଣି ଆମେରିକା।
ପ୍ରଧାନମନ୍ତ୍ରୀ ମୋଦି।
एक महिला पत्रकार के साथ टीएमसी के गुंडों ने कितनी अभद्रता की है।
ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟ ଅନୁସାରେ ଇରାନ ଉପରେ ଆକ୍ରମଣ ନ କରିବାକୁ ଟ୍ରମ୍ପଙ୍କୁ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ପରାମର୍ଶ ଦେଇଛନ୍ତି। ନେତାନ୍ୟାହୁ ଓ ଟ୍ରମ୍ପଙ୍କ ମଧ୍ୟରେ ହୋଇଥିବା ଆଲୋଚନା ବିଷୟରେ ହ୍ୱାଇଟ୍ ହାଉସ୍ ମଧ୍ୟ ସୂଚନା ଦେଇଛି।
टीएमसी के राज में स्कूल, कॉलेज और यूनिवर्सिटी में भी बेटियां सुरक्षित नहीं है।
ଟ୍ରମ୍ପଙ୍କ ଟେବୁଲରେ ରଖା ହୋଇଛି ଚାରିଟି ସିକ୍ରେଟ ଫାଇଲ। ଆମେରିକା।